ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ସଦା ସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ବାସ୍ତୁ ବିଚାର ଟିପ୍ସରେ ଜାଣିବା ଗୃହରେ ଆଲମିରା କେଉଁ ସ୍ଥାନରେ ରଖିବା। ତା ସହିତ ସମସ୍ୟା ସମାଧାନ ସେଗମେଣ୍ଟରେ ଜାଣିବା ଭୁବନେଶ୍ୱର ୟୁନିଟ୍ 9ର ସୁମନ୍ତ ରାୟଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଗୃହରେ ଆଲମିରା ଆମେ କେଉଁ ସ୍ଥାନରେ ରଖିବା। ଗୃହରେ ଆଲମିରା ରଖିବା ବେଳେ ସଦା ସର୍ବଦା ଧ୍ୟାନ ରଖିବେ ଯେମିତି ଆଲମିରା ସଦା ସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମରେ ରହିବା ଦରକାର। ଅନ୍ୟ ସ୍ଥାନଟି ହେଲା ଆପଣଙ୍କର ଆଲମିରାକୁ ଯେତେବେଳେ ରଖିବେ ସଦାସର୍ବଦା ନୈଋତ୍ୟ କୋଣରେ ବି ରଖିପାରିବେ। ଏବଂ ଆଲମିରାକୁ ଯେତେବେଳେ ଖୋଲୁଛନ୍ତି, ଆଲମିରା ସଦାସର୍ବଦା ପୂର୍ବ କିମ୍ବା ଉତ୍ତରକୁ ଖୋଲିବା ଦରକାର। ଆଲମିରାକୁ ଆପଣ ଯେତେବେଳେ ରଖୁଛନ୍ତି ଆଲମିରା, ଏବଂ ଆପଣ ଘରେ ଚାହୁଁଛନ୍ତି କି ଘରେ ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରନ୍ତୁ, ତ ସେଥିପାଇଁ ଆପଣ ନୈଋତ୍ୟ କୋଣରେ ରଖୁଥିବା ଆଲମିରାରେ ଆପଣ ଲକ୍ଷ୍ମୀ କଉଡ଼ି, ମୋତି, ଶଙ୍ଖ, ଶ୍ରୀ କପୁର ଏସବୁ ପଦାର୍ଥ ଯଦି ରଖନ୍ତି, ତେବେ ଲକ୍ଷ୍ମୀ ସଦାସର୍ବଦା ସ୍ଥିର ବାସ କରିବେ। ଆପଣମାନେ ଜାଣିଲେ ତ ଆଲମିରା ବିଷୟରେ। କିନ୍ତୁ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯଦି ଆଲମିରା ଉପରେ କିଛି ଭାରି ପଦାର୍ଥ ରଖୁଛନ୍ତି ତେବେ ମଧ୍ୟ ସମସ୍ୟା ଆସିଥାଏ ଆର୍ଥିକ ସ୍ଥିତିରେ। ଏବଂ ପୂର୍ବରେ ଏବଂ ଉତ୍ତରରେ କେବେ ହେଲେ ଆଲମିରା ରଖନ୍ତୁ ନାହିଁ, ଯାହା ବାସ୍ତୁ ସମସ୍ୟା ତିଆରି କରିବ। ତେବେ ଆପଣମାନେ ଜାଣିଲେ କେଉଁ ସ୍ଥାନରେ ଆମେ ଆଲମିରା ରଖିବା ଏବଂ ଆଲମିରା ରଖିବା ଦ୍ୱାରା ଆମକୁ କେମିତି ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହି ଆସିଛି ବହୁବାର ଯେ ବାସ୍ତୁ ନିୟମ ଯାହା ଆମର ଭାରତୀୟ ପରମ୍ପରା ହିନ୍ଦୁ ମାଇଥୋଲୋଜିରେ ରହିଛି। ହିନ୍ଦୁ ମାଇଥୋଲୋଜି ସମ୍ପୂର୍ଣ୍ଣ ହେଉଛି ବିଜ୍ଞାନ। ଆମେ ଘରେ ଅଳିଆ ଆବର୍ଜନା ରଖୁଛେ, ଗନ୍ଧଯୁକ୍ତ ପଦାର୍ଥ ରଖୁଛେ, ଯାହାଦ୍ୱାରା ବାସ୍ତୁ ସମସ୍ୟା ତିଆରି ହେଉଛି। ଦ୍ୱିତୀୟ କଥା, ଘରେ କଳହ ବାତାବରଣ ତିଆରି କରିବା, ନିଜ ନିଜ ଭିତରେ କଳହ କରିବା, ଭାତୃ ବିବାଦ ତିଆରି କରିବା, ବୁଝାମଣା ଭୁଲ ରହିବା ଏବଂ ବୃଦ୍ଧ ପିତାମାତାଙ୍କର ଯତ୍ନ ନ ନେବା, ଆ ଦ୍ୱାରା ଅନେକ ବାସ୍ତୁ ସମସ୍ୟା ମଧ୍ୟ ତିଆରି ହୋଇଥାଏ। ଯଦି ଏଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ବେଶୀ ପୂଜା କେହି କରିବା ପାଇଁ କହୁନାହାନ୍ତି, ମାନସିକ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ ଘରେ ବଜାନ୍ତୁ, ଘରକୁ ସଦା ସର୍ବଦା ସଫା ସୁତୁରା ରଖନ୍ତୁ, ଚିକଣ ରଖନ୍ତୁ, ନିଜେ ମଧ୍ୟ ସଫା ସୁତୁରା ରୁହନ୍ତୁ, ଦେଖିବେ କୌଣସି ବାସ୍ତୁ ସମସ୍ୟା ଆପଣଙ୍କ ଘରେ ରହିବ ନାହିଁ। ତେବେ ଆଜି ଦେଖିନେବା କିଏ ଆମର ପ୍ରଥମ ଭାଗ୍ୟଶାଳୀ କଲର ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ବ୍ରହ୍ମପୁର ଗୀତାଞ୍ଜଳି ସାହୁ କହୁଥିଲି।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଆମର ଘରଟା ଉତ୍ତର ମୁହଁ।
ସମସ୍ୟା ମ୍ୟାଡାମ, ସମସ୍ୟା କ'ଣ ରହିଛି କୁହନ୍ତୁ? କ'ଣ ସମସ୍ୟା ଆପଣ ଭୋଗ କରୁଛନ୍ତି?
ଆମର ଏବେ ବନା ହଉଛି ଘର, ଭେଣ୍ଟିଲେସନ ଟିକେ ପଶ୍ଚିମ ପଟେ ରଖିଛୁ ଯେ ଅସୁବିଧା ଏଇ କଣ?
ଦେଖନ୍ତୁ, ଆପଣ ପଶ୍ଚିମ ପଟେ ରଖନ୍ତୁ, ମନା ନାହିଁ, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ ଯଦି ଝରକା ରଖିଛନ୍ତି ବନ୍ଦ କରିଦେବେ। ଯେତେବେଳେ ସୂର୍ଯ୍ୟ ବୁଲିଯିବେ ପଶ୍ଚିମକୁ ସେତେବେଳେ ଆପଣ ବନ୍ଦ ରଖିବେ, କିନ୍ତୁ ସକାଳେ ଝରକା ଖୋଲା ରଖନ୍ତୁ, ଆପଣଙ୍କୁ କୌଣସି ସମସ୍ୟା ନାହିଁ। ତେବେ ଆଉ ଜଣେ କଲର ଅଛନ୍ତି, ନେଇଯିବା। Hello. Hello.
Hello.
Hello.
Hello.
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମିନତୀ ପ୍ରଧାନ, କଟକରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମର ଦୋକାନଟା ଅଛି ତ, ଦକ୍ଷିଣ ମୁଖ୍ୟ ଦ୍ୱାର ହଉଛି ଦକ୍ଷିଣ ଦିଶାରେ ଦୋକାନର।
ଆଜ୍ଞା।
ଆଉ ବେପାର ମାନ୍ଦା ଟିକେ ହଉଛି, ଶତ୍ରୁ ବଢି ଯାଉଛନ୍ତି।
ସମସ୍ୟା କ'ଣ ହଉଛି ଆପଣଙ୍କୁ? ଦେଖନ୍ତୁ, ଶତ୍ରୁ ବଢ଼ିବାର କାରଣ ହେଉଛି ଆମ ବ୍ୟବହାରରେ କିଛି ସମସ୍ୟା ରହିଲେ ଶତ୍ରୁ ବଢ଼ନ୍ତି। ବାକି ଯଦି ଦକ୍ଷିଣ ବୃଦ୍ଧି ହୁଏ ତେବେ ମଧ୍ୟ ଶତ୍ରୁ ବଢ଼ନ୍ତି। ତେବେ ଚିନ୍ତା କରନ୍ତୁନି, ଆପଣ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଅଛି ସେଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ବଜାନ୍ତୁ ଏବଂ ବଜରଙ୍ଗ ବାଣ ପ୍ରତିଦିନ ସକାଳେ ବଜାନ୍ତୁ। ଦୋକାନକୁ ସଫାସୁତୁରା ରଖନ୍ତୁ। ଯଦି କୌଣସି ଜିନିଷ ଏକ୍ସପାୟାର ହେଇଯାଇଛି, କେବେ ହେଲେ ଦୋକାନରେ ରଖନ୍ତୁନି। ଏବଂ ଦୋକାନର ସମ୍ମୁଖ ଭାଗରେ ଆପଣ ଗୋଟେ ପଞ୍ଚମୁଖୀ ହନୁମାନ ନହେଲେ ଜିଓପାତି ପଦ୍ଧତିକୁ ଅନୁସରଣ କରି ଆପଣ ଗୋଟେ ସ୍ୱସ୍ତିକ, ଅଷ୍ଟଧାତୁର ସ୍ୱସ୍ତିକ ଲଗେଇ ଦିଅନ୍ତୁ। ଦେଖିବେ ଏଇ ଯେଉଁ ସମସ୍ୟା ଆସୁଛି ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ବଡ଼ମ୍ବାରୁ କହୁଥିଲି।
ବଡ଼ମ୍ବାରୁ କହୁଥିଲେ। କିଏ କହୁଥିଲେ?
ଆଜ୍ଞା ବିଶ୍ୱମୋହନ କହୁଥିଲି।
ବିଶ୍ୱବାବୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆମର ଯୋଉ ମୁଁ ଗୋଟେ ବହି ଦେଖି ଘର କରିଥିଲି।
ଆଜ୍ଞା।
ସେ ଯୋଉ ନୈଋତ୍ୟ କୋଣରେ ସିଡ଼ିଟା ହେଇଛି।
ଠିକ ଅଛି। ଦକ୍ଷିଣ ପଶ୍ଚିମ କୋଣ ହେଉଛି ନୈଋତ୍ୟ କୋଣ, ସେଇଠି ଭାରି ଜିନିଷ ରହିବା କଥା।
କିନ୍ତୁ ଆମର ଜାଗା ଆଜ୍ଞା ସାର୍। ଆଜ୍ଞା। ସେଇଠି ସିଡ଼ି
ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ। ଆପଣ କଥା ହେଲା ବେଳେ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା। ହଁ, ସେଇଠି ମୁଁ ମାନେ ସିଡ଼ି ତଳେ ପାଇଖାନାଟା କରିଛି ଜାଗା ନଥିବାରୁ ଆମର।
କୁହନ୍ତୁ। ଆଜ୍ଞା, କେବେଠାରୁ ଘର କଲେଣି?
ଘର 2006ରୁ ଆଜ୍ଞା ହେଲାଣି।
ସ୍ୱାସ୍ଥ୍ୟ ସମସ୍ୟା କ'ଣ ଆସିଛି?
ଏ ସଦାବେଳେ ମାଆଙ୍କ ଦେହ ଖରାପ ଟିକେ ରହୁଛି।
ଆଜ୍ଞା, ଦେଖନ୍ତୁ, ମୁଁ ବହୁ ପୂର୍ବରୁ କହିଛି, ଦେଖନ୍ତୁ, ଆମେ ଯଦି ପୁରା ଦେଖିବା ବାସ୍ତୁଶାସ୍ତ୍ର, ସେଥିରେ କେବେ ହେଲେ ଟଏଲେଟ୍, ଯେଉଁ ଭାରତୀୟ ବାସ୍ତୁଶାସ୍ତ୍ର ରହିଛି ସେଥିରେ ଟଏଲେଟ୍ କେଉଁଠି ଲେଖା ହେଇନି।
ଆଉ ଆଜ୍ଞା।
ଏହା ହେଉଛି ପାଶ୍ଚାତ୍ୟ ସଭ୍ୟତା ଏବଂ ବୈଜ୍ଞାନିକ ପଦ୍ଧତିରେ ଅନୁସରଣ କରି ୱେଷ୍ଟର୍ଣ୍ଣ ବାସ୍ତୁରେ ଲେଖା ହେଇଛି କେଉଁ ଜାଗାରେ ଟଏଲେଟ୍ କଲେ ଠିକ୍ ହେବ।
ଆଜ୍ଞା।
ଟଏଲେଟ୍ର ସ୍ଥାନ ହେଉଛି ବାୟୁକୋଣ, ଉତ୍ତର ପଶ୍ଚିମ। ତା ବ୍ୟତୀତ ଅନ୍ୟ ଜାଗାରେ କୌଣସି ଜାଗାରେ ରଖା ହେଇପାରିବନି। ଉତ୍ତର ପଶ୍ଚିମର ପଶ୍ଚିମ ଭାଗରେ ରଖିବା ଉଚିତ।
ଆଜ୍ଞା ସାର୍।
କିନ୍ତୁ ନୈଋତ୍ୟ କୋଣରେ ରହିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ସେହି ସମସ୍ୟା ଦେଖାଦେଇଥାଏ। ତେବେ ଆପଣ ଜିଓପାଥି ପଦ୍ଧତିକୁ ଅନୁସରଣ କରିକି ଯଦି ଆପଣ ତାକୁ ପ୍ରତିକାର କରନ୍ତି, ତେବେ ଠିକ୍ ହେଇଯିବ।
ଆଜ୍ଞା।
ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କରନ୍ତୁ ଏବଂ ଛାତ ଯେଉଁ ରହିଛି ସିଡ଼ି ତଳେ 4 ଇଞ୍ଚ ତଳେ ଗୋଟେ ପ୍ଲାଏ ଦେଇଦିଅନ୍ତୁ ଏବଂ ଭେଣ୍ଟିଲେଟ୍ ସିଷ୍ଟମଟା କରନ୍ତୁ, ଯେଉଁଟାକ କି ଏକଦମ ଠିକ୍ ରହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ ଆପଣ ତ ଜାଣିଲେ ଆପଣଙ୍କର ସମସ୍ୟା ଏବଂ ତାର ପ୍ରତିକାର।
ଆଜ୍ଞା।
ତେବେ ଆଉ ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ମହେଶ୍ୱର ନାୟକ କହୁଛି ହରିୟାଣାରୁ।
ହରିୟାଣାରୁ କହୁଛନ୍ତି। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ଏକଦମ, ବହୁତ ବହୁତ। ମୁଁ ଆପଣଙ୍କୁ ବହୁତ ଥର ଇଏ କରିଛି, କିନ୍ତୁ ଲାଗୁନି, ଆଜି ବହୁତ ଇଏରେ ଲାଗିଛି।
ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି। ତେବେ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ସାର୍, ମୁଁ ଗୋଟେ ଜାଗାରେ ଘର କରିବି, ଆମ ନିଜ ପୈତୃକ ଜାଗା ଛାଡ଼ିକି ମୁଁ ଘର କରିବି।
ଆଜ୍ଞା।
କରିପାରିବି କି ନାହିଁ? ମୋର ସିଂହ ରାଶି।
ଆପଣ ନିଶ୍ଚୟ ଘର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଆପଣ ମୃତ୍ତିକାକୁ ପରୀକ୍ଷା କରନ୍ତୁ ଏବଂ ଆପଣଙ୍କର ଜାତକରେ ରାଶି ନକ୍ଷତ୍ରକୁ ଯେଉଁଦିନ ଶୁଭ ଦେବେ ସେଦିନ ତାକୁ ସୁଜାନ୍ତୁ ଏବଂ ଭୂମିକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଶୋଧନ କରନ୍ତୁ, ଘର କରନ୍ତୁ, କୌଣସି ସମସ୍ୟା ଆସିବ ନାହିଁ। ତେବେ ଆଉ ଜଣେ
ମୁଁ ଆପଣଙ୍କ ପାଖକୁ ମୁଁ କେମିତି ପହଞ୍ଚି ପାରିବି?
ଦେଖନ୍ତୁ, ସେଇଟା ଆପଣ ଓଟିଭି ମାଧ୍ୟମରେ ଚାହିଁଲେ ଆପଣ କଥା ହେଇପାରିବେ। ଆପଣ ଓଟିଭିକୁ କୁହନ୍ତୁ, ସେମାନେ ଆମକୁ ଯାହା ପରାମର୍ଶ ଦେଇପାରିବେ। ତେବେ ଆଉ ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ହଁ ସାର୍।
କ'ଣ ଆପଣଙ୍କର ସମସ୍ୟା ରହିଛି?
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ଆମର ଗୋଟେ ନୂଆ ଘର ତିଆରି ହେଉଛି, ସେଠି କିଚେନ୍ ରୁମ୍ଟା କେଉଁ ଦିଗରେ କରିବା?
ଅଗ୍ନି କୋଣରେ ରଖିବେ। ଦକ୍ଷିଣ ପୂର୍ବ ଜାଗାରେ 135 ଡିଗ୍ରୀରୁ 170 ଡିଗ୍ରୀ ଭିତରେ ଆପଣ ରଖିବେ ଅଗ୍ନିକୋଣରେ।
ହଁ।
ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଜ୍ୟୋତ୍ସ୍ନାରାଣୀ ଦାସ କହୁଛି, ଭୁବନେଶ୍ୱରରୁ, ଚନ୍ଦ୍ରଶେଖରପୁରରୁ।
ଚନ୍ଦ୍ରଶେଖରପୁର କହୁଛନ୍ତି। କୁହନ୍ତୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ, କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ଆଜ୍ଞା, ମୁଁ ଘର କରିଥିଲି, ଗୋଟେ ବେଡ଼ରୁମ୍ କରିଛି ଛାତ ଘର, ଗୋଟେ ଲାଟ୍ରିନ୍ ଘର କରିବି ବୋଲି ଭାବୁଛି, ସେଇଟା କରିନି। ଆଉ ଟ୍ୟୁବୱେଲ୍ ଘରଟା ସେ ଛାତ ଘରେ ରହିଛି।
ଆଜ୍ଞା।
ପଶ୍ଚିମ ପଟକୁ।
ଆଜ୍ଞା।
ସେଇଟା ଖରାପ କି ଭଲ ବୋଲି କହୁଛି। ଆଉ ବାଡ଼ି ଦୁଆରଟା ଦକ୍ଷିଣ ପଟକୁ କରିଛି।
ଠିକ୍ ଅଛି, କିନ୍ତୁ ପଶ୍ଚିମରେ ଯଦି ନଳକୂପ ରହିଲା ମାନସିକ ଅସ୍ଥିରତା ଦେଖାଦେବ।
ଆଜ୍ଞା, ସେଇଟା କୋଉ ପଟକୁ ରହିବା କଥା?
ସେଇଟା ସଦାସର୍ବଦା ପୂର୍ବ କିମ୍ବା ଉତ୍ତର ଐଶାନ୍ୟ କୋଣରେ ରହିବା ଦରକାର।
ଆଜ୍ଞା।
ତେଣୁ ଯେଉଁ ଜାଗାରେ ରଖିଛନ୍ତି କିଛି ସମସ୍ୟା ମାନସିକ ଅସ୍ଥିରତା ଦେଖାଉଛି କି?
ବହୁତ ଦେଖଉଛି ତ, ଆଉ ପୁରା ଅଶାନ୍ତି ଘରେ ଆଉ।
ଦେଖନ୍ତୁ, ମୁଁ ଆମ ଓଟିଭି ବାସ୍ତୁ ବିଚାର କାର୍ଯ୍ୟକ୍ରମର ସଦାସର୍ବଦା ଏହା ପରାମର୍ଶ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ହିଁ ଜିଓପାତି ପଦ୍ଧତିକୁ ଅନୁସରଣ କରି ଆମେ ଏହି କାର୍ଯ୍ୟକ୍ରମ କରୁଛୁ ଏବଂ ନୀତି ନିୟମକୁ ଯଦି ଆପଣ ଗ୍ରହଣ କରିବେ, ଆପଣଙ୍କୁ କେବେ ହେଲେ କୌଣସି ସମସ୍ୟା ଆସିବ ନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ଯେଉଁ ଟ୍ୟୁବୱେଲ୍ଟି ରହିଛି, ତାର ପ୍ରତିକାର ସ୍ୱରୂପ ଆପଣ ଘରର ଯେଉଁ ପଶ୍ଚିମ ପଟେ ଆପଣ ଗୋଟେ ମାଳତୀ ଗଛ ଲଗାଇ ଦିଅନ୍ତୁ ଏବଂ ଟ୍ୟୁବୱେଲ୍ ଯେଉଁ ରହିଛି ତାର ଚତୁଃପାର୍ଶ୍ୱରେ ଆପଣ ଆଲୁମିନିୟମ କ୍ୟାପସୁଲ୍ ଲଗାଇବା ସହିତ କପର କ୍ୟାପସୁଲ୍ ଯଦି ଇନଷ୍ଟଲ୍ କରିବେ ଜିଓପାତି ପଦ୍ଧତି ଅନୁସରଣ କରିକି।
ନାଇଁ, ଟ୍ୟୁବୱେଲଟା ଯଦି ଉଠେଇବୁ କୋଉ ପଟକୁ ଉଠେଇଦେଲେ ହବ?
ନାଇଁ, ଦେଖନ୍ତୁ, ଆମେ ତ ବିଜ୍ଞାନ ଜମା ପରାମର୍ଶ ଦିଏନି ଆପଣ କୌଣସି ଜିନିଷ ଭୁଲ ହେଇଯାଇଛି ତାକୁ ଭାଙ୍ଗିଦେବା ପାଇଁ।
ଆଜ୍ଞା।
ଆମର ଭାଙ୍ଗିଦେବା ଦ୍ୱାରା ଆପଣଙ୍କର ଅନେକ ଖର୍ଚ୍ଚ ହେବ, ତେଣୁ ଭାଙ୍ଗିବା ପାଇଁ କୌଣସି ପରାମର୍ଶ ଦିଏନି।
ଯେ ଘର ଭିତରେ ତ
ଆପଣ ଚାହିଁଲେ ପ୍ରତିକାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଭାଙ୍ଗିବା ପାଇଁ, ତେବେ ଐଶାନ୍ୟ କୋଣରେ, ପୂର୍ବ ଉତ୍ତର କୋଣରେ କରନ୍ତୁ, ଠିକ୍ ରହିବ।
ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ୟୁନିଟ୍ 9ର ସୁମନ୍ତ ରାୟଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆମକୁ ହ୍ୱାଟ୍ସଅପ୍ କରିଥିଲେ। ଆମେ ତାଙ୍କୁ ହ୍ୱାଟ୍ସଅପ୍ ପାଇବା ପରେ ଆଜି ଆସିଛୁ, ଜାଣିବା ତାଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା, ଜିଓପାତି ପଦ୍ଧତିରେ ତାକୁ ସମାଧାନ କରିବା। ନମସ୍କାର ସୁମନ୍ତ ବାବୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଦେଖିଲା ପରେ ଅନୁଭବ ହେଲା ଯେ ଆପଣଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି।
ନମସ୍କାର। ରେଗୁଲାର ରେଗୁଲାର ଦେଖେ।
କ'ଣ ଆପଣଙ୍କର ରହିଛି ସମସ୍ୟା?
ଆକ୍ଚୁଆଲି ଆମେ ଏଇ ଘରକୁ ଆସିଲାଣୁ 99 ମସିହା ପରଠାରୁ, 2000 ମସିହା ପରେ ଆସିଲାଣୁ।
ଆଜ୍ଞା,
ଆସିଲା ପରେ ଗୋଟେ ଗୋଟେ ପରେ ଖାଲି ସମସ୍ତଙ୍କର ହେଲ୍ଥ ପ୍ରୋବ୍ଲେମ୍ ବେଶୀ ହେଉଛି।
କ'ଣ ହେଲ୍ଥ ପ୍ରୋବ୍ଲେମ୍ ହେଇଛି?
ମାନେ ଭାଇର ଫାଷ୍ଟ ଗୋଡ଼ ଭାଙ୍ଗିଗଲା, ତାପରେ ବାପାଙ୍କର ବ୍ଲାକ୍ ଷ୍ଟୁଲ୍ ହେଇଥିଲା, ତାପରେ ବାପାଙ୍କର 3.5 ବର୍ଷ ହେଲାଣି ପାରାଲିସିସ୍ ବି ହେଇଗଲା।
ଭାଇଙ୍କର ଗୋଡ଼ ଭାଙ୍ଗିଗଲା। ଆଜ୍ଞା ଆଜ୍ଞା
ତା ପୂର୍ବରୁ ଗୋଟେ ଥର ଆଖି ଅପରେସନ୍ ବି ହେଇଥିଲା, ଏବେ ପୁଣି ଆଖି ଅପରେସନ୍ ବି ହେଇଛି।
ଆଜ୍ଞା ଆଜ୍ଞା
ଆଉ ଗୋଡ଼ 15 ଦିନ ପୂର୍ବରୁ ବି ଭାଙ୍ଗିଥିଲା, ଏବେ ପୁଣି ଆଉ ଥରେ ଅପରେସନ୍ ବି ହେଇଛି।
ଆଜ୍ଞା।
ତାପରେ ମାଆଙ୍କର କ୍ୟାନ୍ସର ହେଇଥିଲା, ଦେଢ଼ ବର୍ଷ ହେଲାଣି, ଏବେ ଜୁନ୍ ମାସରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ମାନେ କ୍ୟାନ୍ସର ବି ହେଇକି ଡେଥ୍ ହେଇଗଲେ ଏଇ ଘରରେ
ତ ମୁଁ ଭାବ କ୍ୟାନ୍ସର ବି ହେଇଛି। ତ ଏଇ ଘରେ ରହିବା ପରଠୁ ପ୍ରାୟ ସବୁବେଳେ ସବୁ ଗୋଟେ ପରେ ଗୋଟେ ପରେ କଣ୍ଟିନ୍ୟୁ ହଉ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ତାମାନେ ସ୍ୱାସ୍ଥ୍ୟ ହିଁ ପୁରା ଏ ଘରେ ରହିବା ପରେ ସ୍ୱାସ୍ଥ୍ୟ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ କିଛି ପ୍ରଭାବ ପକେଇଛି?
ସ୍ୱାସ୍ଥ୍ୟ ହିଁ ଆର୍ଥିକ ପୁରା ସବୁ ପଇସା ହିଁ ଆମର ହେଲ୍ଥରେ ହିଁ ଯାଉଛି, ଆଉ କିଛି ନାହିଁ କଲୁନି।
ତ ଆପଣଙ୍କର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା।
ସ୍ୱାସ୍ଥ୍ୟ ସମସ୍ୟା, ହଁ,
ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଯାହା ଆପଣଙ୍କ ପାଇଁ ଦୁର୍ଲଭ ହେଇଯାଉଛି।
ଦୁର୍ଲଭ ହେଇଯାଉଛି।
ଠିକ୍ ଅଛି, ଚାଲନ୍ତୁ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କରିବା, କ'ଣ ଏନର୍ଜି ଲେବୁଲ୍ ରହିଛି ତାକୁ ଦେଖିବା ଏବଂ ତାର ଉପାୟ ଉପଚାର ପ୍ରତିକାର।
ଆଜ୍ଞା।
-30 ହେଉଛି ଏ ଘରେ ଏନର୍ଜି। ଏ ଘରେ କିଏ ଶୁଅନ୍ତି?
ଏ ଘରେ ମାନେ ମା, ବଡ଼ ଭାଇ ଆଉ ଏବେ ପ୍ରାୟ
ମାଆଙ୍କର ଯେଉଁ ହେଲ୍ଥ ହେଇଥିଲା, ଇସ୍ୟୁ ହେଇଥିଲା, ଡେଥ୍ ହେଇଗଲା।
ମା ସବୁବେଳେ ଏଠି ଶୁଅନ୍ତି, ବଡ଼ ଭାଇ ଆଉ ମା ସବୁବେଳେ ପ୍ରାୟ ଏଠି ଶୁଅନ୍ତି।
ଦେଖନ୍ତୁ, ଏଇ ଯେଉଁ ଜାଗାଟା ପୁରା ଜିଓପାଥିକ୍ ଟ୍ରେସ୍ ଏରିଆ ଭିତରେ ରହୁଛି।
ଆଚ୍ଛା।
ଜିଓପାଥିକ୍ ଟ୍ରେସ୍ ରହିବା ଫଳରେ
ହୁଁ
ଘରେ ଯଦି ଐଶାନ୍ୟ କୋଣରେ, ପୂର୍ବରେ କିମ୍ବା ଅଗ୍ନିକୋଣରେ ଟଏଲେଟ୍ ରହିବ ଆଉ ଘରେ ଜିଓପାଥିକ୍ ଟ୍ରେସ୍ ରହିବ, ତାହେଲେ କ୍ୟାନ୍ସର ହେଇଥାଏ।
ହୁଁ ହୁଁ
ଯେଉଁଟାକି ଏ ଘରଟା ଏକଦମ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଦେଇକି ରହିଛି ଏବଂ ଏଠି ଏନର୍ଜି ଲେବୁଲ୍ -30।
ହୁଁ ଆଚ୍ଛା।
ଠିକ୍ ଅଛି, ଦେଖିନେବା କ'ଣ କରିବା ପାଇଁ ପଡ଼ିବ ପ୍ରତିକାର।
ହୁଁ ହୁଁ
ଆସନ୍ତୁ। ଏଇଟା ପୁରା ଏଠି ବି ମାଇନସ୍ ରହିଛି।
ହୁଁ
ତାର କାରଣ କ'ଣ ହେଉଛି, ଆପଣଙ୍କ ନର୍ଥ ଇଷ୍ଟରେ ଆଲମିରାଟାକୁ ରଖିଦେଇଛନ୍ତି, ଯାହା ପୁରା ଭାରି ହେଇକି ରହିଛି ନର୍ଥ ଇଷ୍ଟ, ଏବଂ ଦକ୍ଷିଣ ପଶ୍ଚିମରେ ସବୁବେଳେ ରହିବ, ଏପଟେ ଆପଣ ରଖିବେ ଏଇଟା।
ହୁଁ ଆଚ୍ଛା। ଏଇଟା କେଉଁ ପଟେ ରହିବା ଉଚିତ, କେଉଁ ପଟେ? ଏପଟେ।
ତାପରେ ଆପଣଙ୍କ ପୂର୍ବ ଭାଗରେ ପୁରା ଭାରି କରିଦେଇଛନ୍ତି ଜିନିଷ, ଯେଉଁଟା ଘରେ ଏନର୍ଜି ଲେବୁଲ୍ ଆଦୌ ମେଣ୍ଟେନ୍ ହେଉନି, ମାଇନସ୍ ରହିଛି।
ହୁଁ ହୁଁ ଆଚ୍ଛା।
ଆପଣ ଯେମିତି କୁହନ୍ତୁ, ଏଇ ଘରେ ଚାଲିଲେ ବି ଆପଣ ପଡ଼ିଯିବେ।
ହୁଁ
ଏଇ ଘରର ଏନର୍ଜି ଲେବୁଲ୍ ଜିଓପାଥିକ୍ ଟ୍ରେସ୍ ଏତେ ପରିମାଣର ରହିଛି, ଯେଉଁଟା ଆପଣ ଚାଲୁ ଚାଲୁ ବି ପଡ଼ିଯିବାର ସମ୍ଭାବନା ରହିଛି।
ହୁଁ
ତେଣୁ ଆମେ କ'ଣ କରିବା ନା, ଏଇଠି ପରିବର୍ତ୍ତନ କରିଦେବା, ଏଇ ଆଲମିରାକୁ ଦକ୍ଷିଣ ଭାଗରେ ଉଠେଇଦେବା, ଠିକ୍ ରହିବ।
ହୁଁ ହୁଁ
ଏବଂ ଏଇ ଯେଉଁ ଐଶାନ୍ୟ କୋଣରେ ଉପରେ ଭାରି ରହିଛି ତାକୁ ହଟେଇଦେବା।
ସବୁ ଜିନିଷ।
ଏଇଟା ପଛେ ଦକ୍ଷିଣରେ ଭାରି ରହୁଛି ରହୁ, କିନ୍ତୁ ଐଶାନ୍ୟ କୋଣରୁ ଭାରିଟା ହଟେଇଦେବା, ତେବେ ଏ ଏନର୍ଜି ଲେବୁଲ୍ ଏଇଠି ଠିକ୍ ହେଇଯିବ।
ହୁଁ ଏପଟ ସାଇଡ଼୍ ରହିବ।
କିନ୍ତୁ ଏଇଟା 30 ହେଉଛି, -30 ଅଛି ଏନର୍ଜି, ସେଟା ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ।
ହୁଁ
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବେଡ଼୍ ମଧ୍ୟ ଆହୁରି ରହିଛି, -30 ଏନର୍ଜି ରହୁଛି।
ହୁଁ
ସ୍ୱାସ୍ଥ୍ୟ ତ ସମସ୍ୟା ଦେଖାଦେବ, ତଥାପି ଏଇଠି ଶୋଇଲେ ଆପଣଙ୍କ ରାତି ଅଧରୁ ନିଦଟା ବି ଭାଙ୍ଗିଯିବ, ଠିକ୍ ଭାବରେ ଶୋଇପାରିବେନି, ମାନସିକ ଅଶାନ୍ତିରେ। କ'ଣ ହେଉଛି, ଆପଣ ମୁଣ୍ଡ କୁଆଡ଼କୁ ଦେଉଛନ୍ତି?
ଏପଟକୁ।
ସେଇଟା ହେଉଛି ଐଶାନ୍ୟ ବା ସେଇ ଭାଗଟା ହେଉଛି ଐଶାନ୍ୟ ଉତ୍ତର ପୂର୍ବ ଭାଗ ବା ଉତ୍ତର ଭାଗ।
ହୁଁ
ଉତ୍ତରକୁ କେବେ ହେଲେ ମୁଣ୍ଡ ଦେବା କଥା ନୁହେଁ, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିକିରି ଦେଇଥାଏ।
ଆଚ୍ଛା ଆଚ୍ଛା।
ମୁଣ୍ଡ ସବୁବେଳେ ଦେବା ପାଇଁ ହେଲେ ପୂର୍ବ କିମ୍ବା ଦକ୍ଷିଣକୁ ଆପଣ ମୁଣ୍ଡ ଦେଇପାରିବେ, ଯେଉଁଟା ଏଇଟା ଭୁଲ ଅଛି।
ଦକ୍ଷିଣ।
ଏବଂ ଖଟଟା ମଧ୍ୟ ଆପଣ ଏପଟେ ଲାଗିକି ରହିଛି।
ଲାଗିକି ଅଛି।
ଆପଣ ମାନସିକ କଷ୍ଟ ସବୁବେଳେ ଭୋଗ କରିବେ। ଏବଂ ଦେଖନ୍ତୁ, ମ୍ୟାଗ୍ନେଟିକ୍ ଫିଲ୍ଡର ଆପଣ ବିପରୀତ ଦିଗରେ ଶୋଉଛନ୍ତି, ଯାହାଫଳରେ ଆପଣଙ୍କୁ ସମସ୍ୟା ଆସିବ।
ହୁଁ ହୁଁ
ତେଣୁ ଆପଣ ଆଉ ଯେଉଁ ଉତ୍ତରକୁ ମୁଣ୍ଡ ଦେଇକି ଶୋଉଛନ୍ତି, ଶୋଇବା ଉଚିତ ନୁହେଁ।
ହୁଁ।
ଆପଣ ଦକ୍ଷିଣ କିମ୍ବା ପୂର୍ବକୁ ମୁଣ୍ଡ ଦେଇକି ଶୁଅନ୍ତୁ, ଶାନ୍ତିରେ ଶୋଇପାରିବେ।
ବାହାରଟା ବି ଟିକେ ଦେଖିବା ଆମେ, ବାହାରଟା ବେଶୀ ଚଳପ୍ରଚଳ ଆମ ଏଇ ଏରିଆଟାରେ।
ଏଇଟା -15, ଆପଣଙ୍କର ଏଇଠୁ 3 ଫୁଟ ପର୍ଯ୍ୟନ୍ତ ଜିଓପାଥିକ୍ ଟ୍ରେସ୍ ରହୁଛି, ଯାହାଫଳରେ ପଡ଼ିଯିବା ଭଳି ସମସ୍ୟା ବାରମ୍ବାର ଆସିବ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ବହୁତ ପରିମାଣରେ ରହୁଛି।
ହୁଁ। ଆଚ୍ଛା। ହୁଁ ହୁଁ।
ତେଣୁ ଏଇ ଏରିଆଟା ଆମେ ତାକୁ କରିଦେବା, ପୁରା ଘରକୁ ସ୍କାନିଂ କରିଦେଇ କରିଦେଲା ପରେ ଜଣାପଡ଼ିବ ଆମେ କ'ଣ କରିବା।
ପ୍ରତିକାର କ'ଣ? ହୁଁ
ଏଇ ଜିଓପାଥିକ୍ ଟ୍ରେସ୍ର ଜିଓପାଥିକ୍ ବ୍ଲକର ଲଗାଇବାକୁ ପଡ଼ିବ, କିଙ୍ଗ ପିନିଂ କରିବାକୁ ପଡ଼ିବ।
ହୁଁ
ଜିଓପାଥି ପଦ୍ଧତିକୁ ଯଦି ଅନୁସରଣ କରିବା, ପଞ୍ଚ ଧୂପ ଯଦି ଆପଣ ଲଗେଇବେ, ଘରେ ଘିଅ ଦୀପ ଲଗେଇବେ, ସେ ତା ଦ୍ୱାରା ବି ମଧ୍ୟ କେତେ ପରିମାଣରେ ଠିକ୍ ହେଇପାରିବ।
ହୁଁ
ତେବେ ଏଇଟା ହେଉଛି ଆପଣଙ୍କ ରୋଷେଇ ଘର, ଦେଖିନେବା।
ହୁଁ।
ଏଇଠି ବହୁତ ଭଲ ଅଛି, ଏଇଠି କିଛି ଅସୁବିଧା ନୁହଁ।
ଭଲ ଅଛି।
କିନ୍ତୁ ଆପଣ ଯେଉଁ ଟାଇଲ୍ ଗୁଡ଼ାକ ଲଗେଇ ଦେଇଛନ୍ତି, ବ୍ଲାକ୍ ଟାଇଲ୍ ଲାଗିଛି, ଏଇଟା ଟିକେ ରେଡ଼୍ କରେଇ ଦିଅନ୍ତୁ, କିମ୍ବା ରେଡ଼୍ ତ ପିଙ୍କ କଲର୍ ଅଛି, ଆଉ ଟିକେ ଡିପ୍ କଲର୍ କରିଦିଅନ୍ତୁ, ରେଡ଼୍ ବଲ୍ ଗୋଟେ ଏଠି ଲଗେଇ ଦିଅନ୍ତୁ।
ହୁଁ ହୁଁ। ଆଚ୍ଛା।
ଏଇଠି ଏନର୍ଜି ଲେଭେଲ୍ ଠିକ୍ ରହିଛି, ଏଇଠି କିଛି ସମସ୍ୟା ନାହିଁ।
ହଁ, ଏଇଟା ହେଉଛି ଆମର ବାଥରୁମ୍, ଏଇଟା ଟିକେ ଦେଖନ୍ତୁ।
ଆପଣଙ୍କର ଏଇଟା ହେଉଛି ଟଏଲେଟ୍, ଯେଉଁଟା ଟଏଲେଟ୍ଟା ଆପଣଙ୍କର ଐଶାନ୍ୟ କୋଣରେ ହିଁ ରହିଛି।
ହୁଁ ହୁଁ
ମୁଁ ବହୁତ ଥର ଆଗରୁ କହିସାରିଛି ଯେ ଐଶାନ୍ୟ କୋଣରେ ଯଦି ଟଏଲେଟ୍ ରହୁଛି, ଅଗ୍ନି କୋଣରେ ଯଦି ଟଏଲେଟ୍ ରହୁଛି, କ୍ୟାନ୍ସର ହେବାର ସମ୍ଭାବନା ଥାଏ, ଯାହା ଆପଣ ଏହା ଭୋଗ କରିସାରିଛନ୍ତି।
ହୁଁ। ଆଚ୍ଛା। ହୁଁ
ମାଆଙ୍କୁ କ୍ୟାନ୍ସର ହେଲା 1.5 ବର୍ଷ ତଳେ, ତାପରେ ଏଇ ବାପାଙ୍କର ବାରମ୍ବାର ସମସ୍ୟା ହେଉଛି।
ହୁଁ ହୁଁ
ଆମେ ଯେଉଁ କହୁଛେ ବାସ୍ତୁପୁରୁଷ, ବାସ୍ତୁପୁରୁଷ କେହି ନୁହନ୍ତି, ଘରର ମୁଖ୍ୟ ହିଁ ହେଉଛନ୍ତି ବାସ୍ତୁପୁରୁଷ।
ଆଜ୍ଞା।
ଏବଂ ଯେମିତିକି ଆଖି ବାରମ୍ବାର ଅପରେସନ୍ ହେଲାଣି, ଠିକ୍ ହେଉନି, ଅନେକ ଗୁଡ଼ାକ ସ୍ୱାସ୍ଥ୍ୟ ସମସ୍ୟା ଏଇ କାରଣ ଯୋଗୁଁ।
ହୁଁ
ତଥାପି ଦେଖିଦେବା ଏଇଟା ଏକ୍ଜାକ୍ଟ କ'ଣ ଏନର୍ଜି ଲେଭେଲ୍ ରହୁଛି, କେତେ ମାଇନସ୍ ରହୁଛି।
ହୁଁ।
ଏକଦମ ଜିରୋ,
ଜିରୋ।
ଏକଦମ ଜିରୋ, ଯାହା ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ମୁଁ ବହୁ ଆଗରୁ ବି କହିଛି, ଏବେ ମଧ୍ୟ କହି ରଖୁଛି। ଦେଖନ୍ତୁ, ସୁମନ୍ତ ବାବୁଙ୍କର ଘରଟି ଦେଖିଲେ ଘରର ଏକ୍ଜାକ୍ଟ ଐଶାନ୍ୟ କୋଣରେ ହିଁ ଟଏଲେଟ୍ ଦୁଇ ଦୁଇଟା ରହିଛି, ଯାହା ଆଣିକି କ୍ୟାନ୍ସର ଭଳି ରୋଗ ଏବଂ ଆକ୍ସିଡେଣ୍ଟ ଭଳି ସମସ୍ୟା ଏବଂ ମାନସିକ ଅସ୍ଥିରତା, ଅନେକ ପ୍ରକାର କଷ୍ଟ ଯନ୍ତ୍ରଣା ଭୋଗ କରିସାରିଛନ୍ତି। ତେବେ ଆପଣ ବି ଯଦି ଟଏଲେଟ୍ ନିର୍ମାଣ କରୁଛନ୍ତି, କେବଳ ବାୟୁ କୋଣରେ ହିଁ ନିର୍ମାଣ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ତ ଠିକ୍ ରଖିବ, ମାନସିକ ସ୍ଥିତି ମଧ୍ୟ ଠିକ୍ ରଖିବ। ଦେଖନ୍ତୁ ସୁମନ୍ତ ବାବୁ, ଆପଣଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲି।
ଆଜ୍ଞା ଆଜ୍ଞା।
ସ୍କାନିଂ କରିବା ପରେ ଦେଖାଗଲା ଯେମିତିକି ଆପଣ କହୁଥିଲେ ମାଆଙ୍କୁ କ୍ୟାନ୍ସର, ତାର ମୁଖ୍ୟ କାରଣ ହେଉଛି ଐଶାନ୍ୟ କୋଣରେ ଟଏଲେଟ୍ ଏବଂ ଆପଣଙ୍କ ଘରେ ବହୁ ପରିମାଣର ଜିଓପାଥିକ୍ ଟ୍ରେସ୍ ଆଉ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବହୁତ ପରିମାଣର ଅଛି ଏବଂ ଅଲ୍ଟ୍ରା ଭାଓଲେଟ୍ର ଏନର୍ଜି ମଧ୍ୟ ବହୁ ପରିମାଣର ରହିଛି, ଯାହା ମାନସିକ ସ୍ଥିତି ଖରାପ କରିବ, ରୋଗ କରିବ, ବାରମ୍ବାର ଆକ୍ସିଡେଣ୍ଟ କରିବ ଏବଂ ଏ ଘରେ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ରହିଛି।
ହୁଁ। ଆଜ୍ଞା। ହୁଁ ହୁଁ
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହେବାର କିଛି କାରଣ ନାହିଁ।
ହୁଁ
ଆପଣ ତ ଯାହା କଷ୍ଟ ଭୋଗ କରିସାରିଛନ୍ତି, ମୁଁ ଆପଣଙ୍କୁ ଆଜି ଏପରି ଉପାୟ, ଉପଚାର, ପ୍ରତିକାର ବତାଉଛି, ଆପଣ ଏହାକୁ କରନ୍ତୁ, ଆପଣଙ୍କୁ ଆଉ ଆଦୌ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି କିମ୍ବା ବାସ୍ତୁ ସମସ୍ୟା ମଧ୍ୟ ଆଦୌ ରହିବନି।
ହୁଁ ହୁଁ
ପ୍ରଥମ କଥା ହେଲା, ଆପଣଙ୍କର ଯେଉଁ ବେଡ଼ରୁମ୍ ଅଛି, ବେଡ଼ରୁମ୍ରେ ଜିଓପାଥିକ୍ ଟ୍ରେସ୍ ଅଛି ଏବଂ ବେଡ଼୍ ଗୁଡ଼ାକ କାନ୍ଥକୁ ଲାଗିକିରି ପଡ଼ିଛି ଏବଂ ଆପଣ ମୁଣ୍ଡ ମଧ୍ୟ ଉତ୍ତରକୁ ଦେଇକିରି ଶୋଉଛନ୍ତି।
ହୁଁ ହୁଁ
ଆଗ ଏଇଟା ହେଉଛି ଭୁଲ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣକୁ ମୁଣ୍ଡ ଦେଇକିରି ଶୁଅନ୍ତୁ। ଜିଓପାଥି ଟ୍ରେସ୍ ଥିବାରୁ ଜିଓପାଥିକ୍ ଯଦି ବ୍ଲକର ଲଗେଇଦେବା, ତେବେ ଯେଉଁ ମାନସିକ ଅସ୍ଥିରତା ହେଉଛି ଏବଂ ବାରମ୍ବାର ପଡ଼ିଯିବା, ଗୋଡ଼ ଭାଙ୍ଗିଯିବା, ଏ ସ୍ଥିତି ମଧ୍ୟ ଠିକ୍ ହେଇଯିବ।
ହୁଁ। ହବ।
ଏବଂ ଐଶାନ୍ୟ କୋଣରେ ଆପଣଙ୍କର ହେଉଛି ଦୁଇ ଦୁଇଟା ଟଏଲେଟ୍। ଜିଓପାଥି ପଦ୍ଧତିକୁ ବିଜ୍ଞାନୀକୁ ଅନୁସରଣ କରିକି ଆମେ ଟଏଲେଟ୍ରେ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଲଗେଇକି ତାକୁ ଇନଷ୍ଟଲ୍ କରେଇଦେବା। ଇନଷ୍ଟଲ୍ କରେଇଦେଲେ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଚେଞ୍ଜେସ୍ ହେଇଯିବ ପଜିଟିଭ୍ ଏନର୍ଜିରେ ଏବଂ ସେଇଠି ସେଇଟା ବ୍ଲକ୍ ହେଇଯିବ। ଯେଉଁ କ୍ୟାନ୍ସର ଭଳି ଜୀବାଣୁ ତିଆରି କରୁଛି ତାକୁ ବ୍ରେକ୍ କରିପାରିବ ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହୁଛି ତାହା ଠିକ୍ ହେଇଯିବ। ଏବଂ ଘରକୁ ଯଦି ଏନର୍ଜି ବୁଷ୍ଟିଂ ଆହୁରି କରିଦେବା, କିଙ୍ଗ ପିନ୍ ଲଗେଇଦେବା, ଶ୍ରୀ ମ୍ୟାକ୍ସ ଲଗେଇଦେବା, ତେବେ ଏନର୍ଜିରେ ବାଲାନ୍ସ ଆସିବ।
ହୁଁ
ତା ସହିତ ଆପଣ ପ୍ରତିଦିନ ଘରେ ପଞ୍ଚ ଧୂପ ଦିଅନ୍ତୁ।
ଆଜ୍ଞା। ହୁଁ ହୁଁ
ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ମିଶେଇକିରି ଧୂପ ତିଆରି କରନ୍ତୁ। ଧୂପ ତିଆରି କରି ଘରେ ଦିଅନ୍ତୁ ଏବଂ ପ୍ରତିଦିନ ସକାଳ ସମୟରେ ବଜରଙ୍ଗ ବାଣ ଘରେ ଅତି କମରେ 7 ଥର ବଜାନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ବଜାନ୍ତୁ।
ହୁଁ ହୁଁ
ଦେଖିବେ ଘରେ ଧୀରେ ଧୀରେ ଏନର୍ଜିରେ ପରିବର୍ତ୍ତନ ଆସିବ।
ବର୍ତ୍ତମାନ 30 ହେଉଛି ମାଇନସ୍ ଏନର୍ଜି, ଯେଉଁଟା ରହିବା ସ୍ୱାସ୍ଥ୍ୟ ପକ୍ଷେ ପୁରା ଅହିତକର, ଯାହାକି ଆପଣ ଜୀବନ ସାରା ତାକୁ ଭୋଗ କରି କରି ଆସିଛନ୍ତି।
ହୁଁ।
ଆପଣ ଏଇ ଉପାୟ ଉପଚାର ପ୍ରତିକାର କରନ୍ତୁ, ଦେଖିବେ ଘରେ ଯେଉଁ ସମସ୍ୟା ବାସ୍ତୁ ସମସ୍ୟା ରହିଛି ତା ପୁରା ଠିକ୍ ହେଇଯିବ। ବାସ୍ତୁ ବିଚାର ଟିମ୍ ପକ୍ଷରୁ ଏବେ ଆମେ ଆପଣଙ୍କୁ ଲକ୍ଷ୍ମୀ ଏବଂ କୁବେର ଯନ୍ତ୍ର ପ୍ରଦାନ କରୁଛୁ। ଆପଣ ଏହାକୁ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ଘରକୁ ପୁରା ସଫାସୁତୁରା ରଖି ଆମେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ଆପଣ ତାକୁ ଯଦି ଗ୍ରହଣ କରନ୍ତି ଆପଣ ନିଶ୍ଚୟ ସୁଖରେ ରହିବେ।
Thank you.
ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଭୁବନେଶ୍ୱର ୟୁନିଟ୍ 9ର ସୁମନ୍ତ ରାୟଙ୍କ ଘରକୁ। ତାଙ୍କ ଘରେ ଦେଖିଲେ ତ କେଉଁଭଳି ଭାବରେ ବାସ୍ତୁ ସମସ୍ୟା ଥିଲା, ଯାହାଦ୍ୱାରା କ୍ୟାନ୍ସର ହେଉ, ମାନସିକ ଅବସାଦ ହେଉ ଏବଂ ବାରମ୍ବାର ଆକ୍ସିଡେଣ୍ଟ ଯୋଗ ହେଉ, ଏସବୁ ସେ ବହୁତ କଷ୍ଟ ଭୋଗ କରିସାରିଛନ୍ତି। କିନ୍ତୁ ଆମେ ତାକୁ ଜିଓପାଥି ପଦ୍ଧତିରେ ସ୍କାନିଂ କରିବା ପରେ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ଯଦି ସେ ତାକୁ ଗ୍ରହଣ କରିକି କରନ୍ତି ତେବେ ଦେଖିବେ ସେ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଏବେ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।